ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ। ହୋଷ୍ଟ ମୋ ସହିତ କୋ ହୋଷ୍ଟ ରହିବେ ମିଷ୍ଟର ରୁଦ୍ର, ଆଉ ସାଙ୍ଗରେ ରହିବେ କାର୍ ମ୍ୟୁଜିୟମର ସବୁଠୁ ବେଷ୍ଟ ପର୍ସନ, ଯିଏକି ଆକ୍ଚୁଆଲି ପ୍ରିୟ ଭାଇ। ପ୍ରିୟ ଭାଇ, ନମସ୍କାର।
ନମସ୍କାର, ଜୟ।
ଜୟ ଜଗନ୍ନାଥ। ଭଲ ଅଛନ୍ତି? ଓକେ, ତ ବର୍ତ୍ତମାନ କଥା ହେଉଛି କାର୍ ମ୍ୟୁଜିୟମରେ ଆମେ ଆସିକି ପହଞ୍ଚୁ। ପଛପଟେ ଆହୁରି ଷ୍ଟକ୍ସ କିଛି ବଢ଼ିଆ ବଢ଼ିଆ ଷ୍ଟକ୍ସ ଆସିକି ପହଞ୍ଚି ଯାଇଛି, ଆମେ ଦେଖିବାକୁ ପାଉଛେ। ତ ପଛ ଭିଡ଼ିଓରେ ଆପଣ ଗାଡ଼ି ଦେଖିଲେ, କେତେ ଖଣ୍ଡ ଗାଡ଼ି ଆଜି ଦେଖିଦେବା ପ୍ରିୟ?
ସେଇ 12ରୁ 14 ଖଣ୍ଡ।
12-14 ଖଣ୍ଡ ଗାଡ଼ି ଦେଖିବା। ଓକେ, ତ ଷ୍ଟାର୍ଟ କରିଦେବା ଆଜି ସୁପର ଷ୍ଟକ୍ ଭିଡ଼ିଓ। ହୋଣ୍ଡା ସିଟି ଦେଖିବା, ତା ସହିତ ଆମ ପାଖରେ ଭେରାଇଟିଜ୍ ଅଫ୍ ଗାଡ଼ି ଅଛି, ପାଖାପାଖି ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। କମର୍ସିଆଲ ପ୍ରାଇଭେଟ୍ ନମ୍ବର ମଧ୍ୟ ଆପଣଙ୍କ ପାଖରେ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲକୁ ଅଲ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ। କାର୍ ମ୍ୟୁଜିୟମରେ ଲୋକେସନ୍ କୋଉଠି କହିଦିଅନ୍ତୁ।
ଲୋକେସନ୍ ଇଜି ଲୋକେସନ୍ ଅଛି। ଆପଣ ନିୟରେଷ୍ଟ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ କେନାଲ, ପୁରୀ କେନାଲ, ହଂସପାଳ ପୁରୀ କେନାଲ। ଆଉ ତାର 500 ମିଟର ଭିତରକୁ ଅଛି। ଯଦି କଟକ ପଟୁ ଆସିବେ, ଡାହାଣ ପଟରେ ତ ସିମ୍ଫୋନି ମଲ୍, ବଡ଼ ସପିଂ ମଲ୍ ଅଛି, ତା ଭିତରକୁ। ଆଉ ଆପଣ ଲୋକେସନ୍ ଅଛି, ଗୁଗଲ ମ୍ୟାପ୍ରେ କାର୍ ମ୍ୟୁଜିୟମ୍ ସର୍ଚ୍ଚ କରନ୍ତୁ, ଡାଇରେକ୍ଟଲି ପହଞ୍ଚିବ। ନହେଲେ ମୋତେ 24x7 service, ଯେତେବେଳେ ବି କଲ୍ କରିବେ, ମୁଁ ଲୋକେସନ୍, ଗାଡ଼ିର ଫଟୋ ଡିଟେଲ୍ସ ଦେଇପାରିବି।
ନମ୍ବର ଟିକେ କହିଦେଲେ।
ମୋ ନମ୍ବର ଦେଖନ୍ତୁ, ଯୋଉଟା 8270175661 ଅଛି, ସେଥିରେ ଆପଣ ହାଇ ଲେଖନ୍ତୁ, କ୍ୟାଟଲଗଟା ଯାଉଛି। ତା ଦେହରେ ଗାଡ଼ିର ଲିଙ୍କ୍ ଅଛି, ଫଟୋ ଡିଟେଲ୍ସ ପାଇଯିବେ। ନହେଲେ 8917517004, ଏଇ ନମ୍ବରରେ କଲ୍ କରି ମୋତେ କଥା ହେଇପାରିବେ।
ଓକେ, ତ ଜାଣିଗଲେ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ କାର୍ ମ୍ୟୁଜିୟମ ଭୁବନେଶ୍ୱରରେ। ତ ଆମେ ପଳେଇବା, ପ୍ରଥମ ଗାଡ଼ି ଆମ ପାଖରେ କାର୍ ମ୍ୟୁଜିୟମରେ ଅଛି। ଦେଖନ୍ତୁ, କମର୍ସିଆଲ ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ସ୍କର୍ପିଓ ରହିଗଲା, ଯୋଉଟାକି ଅଛି ରେଜିଷ୍ଟ୍ରେସନ ଭୁବନେଶ୍ୱର ରେଜିଷ୍ଟ୍ରେସନ। କ'ଣ ଡିଟେଲ୍ସ?
ଏଟା 2019 ମଡେଲ ରହିବ। ସେକେଣ୍ଡ ଓନର ଗାଡ଼ିଟା ଅଛି, କିନ୍ତୁ S3 model, ପୁରା ଅରିଜିନାଲ କଲରରେ ଅଛି ଗାଡ଼ି, କୋଉଠି ରିପେଣ୍ଟ ଗାଡ଼ି ହେଇନି। ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ସିଟ୍ କଭର, ଇଣ୍ଟେରିୟର ସବୁ ଟୋଟାଲି ଫୁଲି ମେଣ୍ଟେନ୍ ହେଇଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆଉ ମେନ୍ କଥା ହେଲା ଗାଡ଼ିରେ ଆପଣଙ୍କର S3 ମଡେଲର ଯୋଉଟାକି MTDI engine ଅଛି। ଆର ବହୁତ ମେଣ୍ଟେନାନ୍ସ କମ୍ ରହିବ, ମାଇଲେଜ ବି ବଢ଼ିଆ ରହିବ। 9 ସିଟରର S3ଟା ବହୁତ ଡିମାଣ୍ଡ। ଆଉ ଗାଡ଼ିର କଣ୍ଡିସନ ଆପଣ ଚେକ୍ କରିବାକୁ ପଡ଼ିବନି, ଆଉ ଗୋଟେ ୱାନ୍ ସଟ୍ ମାନେ ଷ୍ଟାର୍ଟ କରିବେ, ଗାଡ଼ିର କଣ୍ଡିସନ ଆପଣ କହିପାରିବେ।
ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍ କରିକି ହିଁ ଦେବି।
ଫାର୍ଷ୍ଟ ଓନର ଗାଡ଼ି?
ସେକେଣ୍ଡ ଓନର ଗାଡ଼ି।
ଆଚ୍ଛା, ଓକେ।
ଏଟା କମ୍ପାନୀ ନାଁରେ ଥିଲା, ତାଙ୍କ ନାଁରେ କରାହେଇଛି, ସେକେଣ୍ଡ ଓନର ଅଛି।
ଓକେ, ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିଥିଲେ ମୁଁ ପ୍ରାଇସ୍ ଅଧିକା କହିଥିଲି, ଏଟା 8,20,000 ଟଙ୍କାର ଫାଇନାଲ ଦେବି।
ଫାଇନାଲ ଆମେ କରିଦେବା।
8 ଲକ୍ଷ 20ରେ ଦେବି, ତା ସହିତ ଆପଣଙ୍କୁ ପେପର ଅପଡେଟ୍ କରେଇକି ଦେବି।
ଓକେ, ଫୁଲ୍ ଓନରସିପ୍ ସହିତ ପେପର ଅପଡେଟ୍ କରିବ।
ପେପର
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, TUV 300 ଆମେ ପଳେଇ ଆସିବା, ଭୁବନେଶ୍ୱର ଆମର କଟକ ଆରଟିଓ ରେଜିଷ୍ଟ୍ରେସନ।
ଏଟା 2020 ମଡେଲ ଅଛି। ଗାଡ଼ିଟା ଟିକେ ପଡ଼ିଯାଇଛି ତ ଆପଣଙ୍କ TUV T4+ model ଅଛି। ଏ ଗାଡ଼ିର ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 80 ରହିବ ଫାଇନାନ୍ସ ନେଲେ। ଯଦି କ୍ୟାସ୍ରେ ଆପଣ ଡାଇରେକ୍ଟ ନେବେ, ଗୋଟେ 4 ଲକ୍ଷ 50 ପାଇବେ।
4.5 ଲକ୍ଷରେ ଆମେ ନେଇଯିବା। Okay, commercial RTO registration, diesel model, manual ଅଛି ଆପଣଙ୍କର, ଫାର୍ଷ୍ଟ ଓନର ଗାଡ଼ି। ଆମେ ତାପରେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିଲା, ଦେଖନ୍ତୁ, ଟୟୋଟାର ଇନୋଭା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 90 90 ଗାଡ଼ି ନମ୍ବର ଅଛି, ବଢିଆ ନମ୍ବର।
ଇନୋଭାର ତ ମୋଷ୍ଟ ଡିମାଣ୍ଡ କାର ଜାଣିଥିବେ, 5 ଲକ୍ଷ ଇଞ୍ଜିନ ୱାରେଣ୍ଟି ଆର। ଆଉ ଗାଡ଼ି ସିଟ୍ କଭର, ଇଣ୍ଟେରିୟର ସବୁ ବଢିଆ ଅଛି। ତାର ଲଗେଜ କ୍ୟାରିୟର ଅଛି, କମର୍ସିଆଲ ଯେ ଚଲେଇବା ପାଇଁ ବହୁତ ବଢିଆ କଣ୍ଡିସନ ଅଛି। ବେଶୀ ବି ରନ୍ ହେଇନି, ଲକ୍ଷେ ଭିତରେ ଚାଲିଛି ଗାଡ଼ି। ଆଉ ଗାଡ଼ି ନେବେ, ଚଲେଇବେ। କିଛି ଆପଣଙ୍କୁ ଇଏ କରେନି। ଆର ପ୍ରାଇସ୍ ବି ଗୋଟେ ବଢିଆ ପ୍ରାଇସ୍ରେ ଫାଇନାଲ କଲେ 5 ଲକ୍ଷ 50।
5.5 ଲକ୍ଷ।
5.5 ଲକ୍ଷରେ ଇନୋଭା ଗାଡ଼ି ନେବେ, ଡିଜାୟାର ପ୍ରାଇସ୍ରେ ଇନୋଭା।
ଡିଜାୟାର ପ୍ରାଇସରେ ଆମେ ନେବା ଇନୋଭା ବର୍ତ୍ତମାନ କାର।
ଆଜ୍ଞା, 7 ସିଟର ଗାଡ଼ି।
ଓକେ, ତ ୟାର ଡାଉନ ପେମେଣ୍ଟ କେତେ ରଖିବା?
ଏଇଟା ଆପଣଙ୍କୁ ଆସିଯିବ ସେଇ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
1.5 ଲକ୍ଷ 2 ଲକ୍ଷ, ଯେହେତୁ କମର୍ସିଆଲ ରେଜିଷ୍ଟ୍ରେସନ। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ବୋଲେରୋ ଆମ ପାଖରେ ପଳେଇ ଆସିଲା, 9 ସିଟର, ଡିମାଣ୍ଡେବଲ ଗାଡ଼ି ଆମ ପାଖରେ।
ଏଇଟା 2019 ମଡେଲ ରହିବ। ବ୍ୟାକ୍ ଟୁ ଦିଟା ଅଛି, ହ୍ୱାଇଟ୍ କଲର ଅଛି। ଆଉ ବୋଲେରୋ 9 ସିଟର ବହୁତ ଡିମାଣ୍ଡ। ଆର ପ୍ରାଇସ୍ ବି ମୁଁ ଆପଣଙ୍କୁ କହିଲି, ଏଟା ପୁରା ଅପଡେଟ୍ କଣ୍ଡିସନର ଗାଡ଼ି, 8,30,000 ଫାଇନାଲ ରହିବ।
8,30,000 ଫାଇନାଲ ରହିବ। ନୂଆ ଟାୟାର ଅଛି, ଚାରିଟା ଟାୟାର ନୂଆ ଅଛି।
Brand new, brand.
Brand new tyre ଅଛି, ଫାର୍ଷ୍ଟ
କଣ୍ଡିସନ ବି ଦେଖିବାକୁ ପଡିବ ନା, ଷ୍ଟାର୍ଟ କଲେ କହିପାରିବେ।
ଓକେ, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି। ୟାର ବି ଡାଉନ ପେମେଣ୍ଟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରହିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବୋଲେରୋ ଆମର ଆସିଗଲା ଆଉ ଗୋଟେ।
ସେମ୍ ମଡେଲ ରହିବ 2019ର। ଆର ଏଇଟାର ନେକ୍ସଟ ଭିଡ଼ିଓ ଦେଖିଥିଲେ, ମୁଁ ଆହୁରି 20,000 ଟଙ୍କା କମେଇଦେଲି। 7 ଲକ୍ଷ 90ରେ ଦେବି, 19ର ଫାଷ୍ଟ ଓନର ଗାଡ଼ି।
19ର ଫାଷ୍ଟ ଓନର ଗାଡ଼ି ଆପଣଙ୍କର।
7 ଲକ୍ଷ 90 ୱିଥ୍ ପେପର update.
Paper update ଆଉ ଡାଉନ ପେମେଣ୍ଟ ସେମ୍ ରହିବ।
ସେମ୍ ରହିବ।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ବର୍ତ୍ତମାନ ବୋଲେରୋ 9 ସିଟର ଦି ଖଣ୍ଡ ଆମେ ଦେଖିଲେ, ତାପରେ ଆମେ ଆସିବା ବର୍ତ୍ତମାନ ସୁଇଫ୍ଟ ଆମେ ଦେଖିଦେବା।
ସୁଇଫ୍ଟ ଦେଖନ୍ତୁ, ବଜେଟ୍ ସେଗମେଣ୍ଟରେ କାହାର ଦରକାର, ଛୋଟ ମାନେ କମ୍ ବଜେଟ୍ ଦରକାର, କେବଳ 2 ଲକ୍ଷ 80ରେ ଏଇଟା ଫାଇନାଲ ଦେବି। 15ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ସରି, 14 ଲାଷ୍ଟର ଅଛି। ଫାଷ୍ଟ ଓନର ଗାଡ଼ି, ଗାଡ଼ି ପୁରା ଅପଡେଟ୍ ସହିତ ଆପଣ 2 ଲକ୍ଷ 80,000 ଟଙ୍କାରେ ଦେବି।
ଡାଉନ ପେମେଣ୍ଟ 80,000।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ସାଣ୍ଟ୍ରୋ ଦେଖିଦେବା। ସାଣ୍ଟ୍ରୋ କେବେ ଅଛି ଭାଇ?
ସାଣ୍ଟ୍ରୋ ଏଇଟା 2020ର ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପ୍ରାଇସ୍ ବି ଆପଣଙ୍କୁ କମେଇଦେଲି, 3 ଲକ୍ଷ 80,000 ଟଙ୍କାରେ ଦେବି।
3,80,000, ଟାୟାର କଣ୍ଡିସନ ଏକଦମ ନୂଆ।
ପୁରା ସର୍ଭିସ ହିଷ୍ଟ୍ରି ସହିତ ଗାଡ଼ି ଅଛି। ଛୋଟ ଗାଡ଼ି କି ହ୍ୟାଚବ୍ୟାକ୍ ଗାଡ଼ି ଦରକାର, ଗାଡ଼ି ପୁରା ହୁଣ୍ଡାଇ ଗାଡ଼ି। ସାଣ୍ଟ୍ରୋ ନ୍ୟୁ ମଡେଲ ଗାଡ଼ି ଅଛି। ଆପଣ କେବଳ 3 ଲକ୍ଷ 80ରେ, ଆପଣ 80,000 ଟଙ୍କା କି 50,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ହେଇଯିବ।
ଆରାମ ଗାଡ଼ିଟାକୁ ଆମେ କ୍ଲୋଜ କରିପାରିବା। ଓକେ, ତାପରେ ଆମେ ଦେଖିଥିବା ଗୋଟେ ବଢିଆ କଣ୍ଡିସନ, ବଢିଆ ଲୁକ୍ରେ ଆପଣ ୱାଗନରଟା
ହଁ, ୱାଗନର ଏଇଟା ମୋଷ୍ଟ ଡିମାଣ୍ଡିଂ କାର ଅଛି। ୱାଗନର ବଜେଟ୍ ସେଗମେଣ୍ଟର ଗାଡ଼ି ଆଉ ହାଇଟ୍ ଗାଡ଼ି ବି ଆପଣଙ୍କୁ କମ୍ଫର୍ଟ ରହିବ, କାହିଁକି ନା ଏଟା ଅଟୋମେଟିକ୍ ଅଛି। ୱାଗନର ଅଟୋମେଟିକ୍ ଟପ୍ ମଡେଲଟା ଅଛି, ଚାରିଟା ପାୱାର ୱିଣ୍ଡୋ, VXI ପ୍ଲସଟା ଅଛି। ଏଟା ଆପଣଙ୍କୁ ବଢିଆ ପ୍ରାଇସରେ ଫାଇନାଲ କରି 3 ଲକ୍ଷ, ସରି, 4,75,000ରେ।
4,75,000 ଟଙ୍କା ୱାଗନର ଆମର ରହିଲା। ଏଇଟା 1000 ସିସି?
ହଜାର ନାଇଁ, 12 ସିସି।
12 ସିସି, ତା ମାନେ ପାୱାରଫୁଲ ଇଞ୍ଜିନ୍ ଆମେ ପାଇଯାଉଛେ। ଓକେ, ୱିଥ୍ ଆପଣଙ୍କର ମାରୁତିର brand, sufficient leg room, head room ରହିଛି, ସ୍ପେସ୍ ମଧ୍ୟ ରହିଯିବ। ତାପରେ ଆମେ ପଳେଇ ଆସିବା ଡିଜାୟାର।
ନାଇଁ, ସୁଇଫ୍ଟ ଅଛି ଏଟା।
ସୁଇଫ୍ଟ ଅଛି, ଓକେ।
ସୁଇଫ୍ଟ VXI ଅଛି ଆଉ ୱିଥ୍ CNG ଅଛି ଗାଡ଼ି।
Okay, petrol CNG?
Petrol CNG, 2018 last model ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଗୋଟେ 4 ଲକ୍ଷ 80 ଫାଇନାଲ ହବ।
ଓକେ, 6003 ଗାଡ଼ି ନମ୍ବର ଅଛି।
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା।
ଓକେ, ତ ଗାଡ଼ି ଆମେ ସୁଇଫ୍ଟ ଦେଖିଲେ ଆପଣ CNG ର ମଡେଲ, ବଢିଆ ମାଇଲେଜ ଆପଣ ପାଇବେ। ତାପରେ ଆମେ ପଳେଇ ଆସିବା ଗ୍ରାଣ୍ଡ i10, କେବେ ଅଛି ଗାଡ଼ି?
ଏଟା 2017 ମଡେଲ ଅଛି। ୟାର ଆଉ ପ୍ରାଇସ୍ ବି ବହୁତ ବଢିଆ ରେଟ୍ରେ ଫାଇନାଲ କରି, ଯେ କମ୍ ବଜେଟରେ ଗାଡ଼ି ଖୋଜୁଛନ୍ତି। 50,000 ଟଙ୍କା ଡାଉନ୍ ପେମେଣ୍ଟ ନେଇପାରିବେ। 3,70,000 କେବଳ ଅଛି।
3,70,000 ଟଙ୍କାରେ ଆମେ
ଫାର୍ଷ୍ଟ ଓନର ଗାଡ଼ି ଗ୍ରାଣ୍ଡ i10। ଆପଣଙ୍କୁ କେବଳ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ଫାଇନାନ୍ସ ଫୁଲ୍ କରିଦେବି।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଗ୍ରାଣ୍ଡ i10 ଆମର ଫାଷ୍ଟ ଓନର ଗାଡ଼ି ଦେଖିଲେ, ଭୁବନେଶ୍ୱର ରେଜିଷ୍ଟ୍ରେସନ, 5154 ଗାଡ଼ି ନମ୍ବର ଅଛି। ପଛତର ଆମେ ଆସିଥିଲେ, ହଣ୍ଡା ସିଟି ତିନି ଖଣ୍ଡ ଥିଲା, ତା ଦେହରୁ ଗୋଟେ ହଣ୍ଡା ସିଟି ଏବେ ପଳେଇଛି। ବର୍ତ୍ତମାନ ଦୁଇ ଖଣ୍ଡ ହଣ୍ଡା ସିଟି, ସନରୁଫ ମଡେଲ ଅଛି ଗୋଟେ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ, BH registration ଅଛି ଆପଣଙ୍କର। ଏଇଟା କେବେ ଅଛି?
ଏଇଟା 2022 ଲାଷ୍ଟର ଅଛି। ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି, ବହୁତ କମ୍ ରନ୍ ହେଇଛି। ଯାହା ସୋରୁମରୁ କିଣିବେ ସେମିତି କଣ୍ଡିସନ ଅଛି। ପୁରା ଟୋଟାଲି ଫୁଲି ମେଣ୍ଟେନ୍ ହେଇକି ଅଛି ଗାଡ଼ି। ସିଟ୍ କଭର, ଇଣ୍ଟେରିୟର କୋଉଠି ହାତ ବାଜିବନି। ଗାଡ଼ି ନେବେ, ଚଲେଇବେ, ଯାହା ସୋରୁମରୁ କିଣିବେ ସେଇଆ। ଆପଣ 5-6 ଲକ୍ଷ ଟଙ୍କା କମରେ ପାଇଯିବେ।
ଆଚ୍ଛା, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କୁ ଫାଇନାଲ କରିଦିବେ 12,70,000 ଟଙ୍କା।
12 ଲକ୍ଷ 70, ନୂଆ 18 ଲକ୍ଷ ପଡୁଛି।
ପ୍ଲସ୍ ପଡୁଛି।
18 ଲକ୍ଷ ପ୍ଲସ୍, 18 ଲାକ୍ସ ପ୍ଲସ୍ ପଡୁଛି। ଗାଡ଼ି ଏକଦମ ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଅଛି, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ। ସନରୁଫ ମଡେଲ ଆପଣ ପାଉଛନ୍ତି, push button start, alloy wheel model, ଆପଣ ଫଗ୍ ଲ୍ୟାମ୍ପ, DRL ଠୁ ଆରମ୍ଭ କରି
ଏଇଟା ସେମ୍ ମଡେଲ ଅଛି ଆପଣଙ୍କ, ଫୋର୍ଥ ଜେନେରେସନ ଅଛି, ଏଟା ଫିଫ୍ଥ ଜେନେରେସନ ଅଛି। ଏଟା 2017 ମଡେଲ ଅଛି। ଏଇଟା ଆପଣ 7 ଲକ୍ଷ 50 ଫାଇନାଲ ରହିବ।
7,50,000 ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ। ବର୍ତ୍ତମାନ ଆମେ ଅଛୁ କାର ମ୍ୟୁଜିୟମରେ। ଆପଣ ଗାଡ଼ି ଦେଖନ୍ତୁ, ସ୍କର୍ପିଓରୁ ଆମେ ଗାଡ଼ି ଷ୍ଟାର୍ଟ କରିଥିଲେ, ତାପରେ TUV 300, ଆପଣଙ୍କର କମ୍ ରେଟ୍ରେ ଆପଣ ଇନୋଭା ଯଦି ଦେଖୁଛନ୍ତି, ଇନୋଭା ଦେଖିଥିଲେ।
କମ୍ ବଜେଟର ଗାଡ଼ି ରଖିଛି, କମ୍ ଗାଡ଼ି ବି ରଖିଛି, ଭଲ ଗାଡ଼ି ରଖିଛି। ଆପଣ ଆସି ଦେଖନ୍ତୁ, ଫୁଲି ସାଟିସ୍ଫାଏ ହେବେ। ଆଉ ଆପଣଙ୍କ ଯୋଉ ଗାଡ଼ିର ଯାହା ବି ରିକ୍ୱାର୍ଡ ଅଛି, ମୁଁ କରେଇକି ଦେବି ପେପର ଅପଡେଟ୍ ସହିତ। ଆପଣଙ୍କୁ ଟ୍ରାନ୍ସଫର କରେଇକି ଫାଇନାନ୍ସ ବି ଫୁଲି କରେଇ ପାରିବି।
ଓକେ, ଠିକ ଅଛି। ଆମର ଓନରସିପ କେତେ ଦିନରେ କରିଦେବା?
ଓନରସିପ ଦେଖନ୍ତୁ, କ୍ୟାସ୍ ନେଲେ ତ ଗୋଟେ ଦିନ 2 ଦିନ ହେଇଯାଉଛି। ଫାଇନାନ୍ସ ହେଲେ ଫାଇନାନ୍ସ ଉପରେ ଡିପେଣ୍ଡ କରୁଛି କେତେ ଦିନ ଭିତରେ। ଆପଣ ମ୍ୟାକ୍ସିମମ୍ 5 ଡେଜ୍ ଭିତରେ ଫାଇନାନ୍ସ ହେଉଛି।
5 ଡେଜ୍ ଭିତରେ ଫାଇନାନ୍ସ ଅଛି। ଓକେ, ଅଲ୍ ଓଡ଼ିଶା ଫାଇନାନ୍ସ ଆମର ଅଛି ଅଲରେଡି।
Available।
ଠିକ ଅଛି। ତାପରେ ବାକି ରହିଲା ଯୋଉ ଗାଡ଼ିର ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କରିକି ଆପଣ ଦିଆହବ, ପେପର ଅଲ୍ ଅପଡେଟ୍ କରିକି ଦିଆଯିବ।
କରିକି ଦିଆଯିବ।
ମେକାନିକ ଆପଣ ସାଙ୍ଗରେ ନେଇକି ଆସନ୍ତୁ।
ଚେକ୍ କରନ୍ତୁ, ଭେରିଫାଇ କରେଇକି ନିଅନ୍ତୁ।
ସବୁ ଇଏ କରିକି ଆପଣ ନେଇକି ଯିବେ। ନମ୍ବର ତଳେ ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ସଣ୍ଡେ ଓପନ୍ ରହୁଛି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର କହିଦିଅନ୍ତୁ।
ଦେଖନ୍ତୁ, ଯଦି ବେସିକାଲି ଆପଣ ବିଜନେସ୍ କରୁଛନ୍ତି, IT return, ଆପଣଙ୍କର GST ଦରକାର। ଯଦି ନର୍ମାଲ ବିଜନେସ୍ କରୁଛନ୍ତି, ଭଲ ବ୍ୟାଙ୍କିଂ ଥିଲେ ମୁଁ କରେଇ ପାରିବି। ସର୍ଭିସ କରିଥିଲେ ଆପଣ ସାଲାରୀ ସ୍ଲିପ୍, ଆଉ ଯଦି ପ୍ରାଇଭେଟ ସର୍ଭିସ, ସବୁଥିରେ ଆପଣ ଫାଇନାନ୍ସ କରେଇ ପାରିବି। ବାକି ଟିକେ ସିବିଲ୍ ଭଲ ରହିବା ଦରକାର। 750 ଉପରେ ସିବିଲ୍ ହେଲେ ମୁଁ ଆପଣଙ୍କୁ ଫାଇନାନ୍ସ
ଆମକୁ ଇଜି ରହିବ। ଆଉ ଯେତେ ଡକୁମେଣ୍ଟେସନ ଅଧିକା ଦେବେ, ସେତେ ଆପଣଙ୍କର ଫାଇନାନ୍ସ ଆଉ ଇଣ୍ଟରେଷ୍ଟ କମିଯିବ।
ଇଣ୍ଟରେଷ୍ଟ ରେଟ୍ କମିଯିବ।
ଓକେ, ତ ଦେଖୁଥିଲେ କାର ମ୍ୟୁଜିୟମର ସୁପର ଷ୍ଟକ୍ ଭିଡ଼ିଓ। ବର୍ତ୍ତମାନ ଆମେ ଅଛୁ ପୁରୀ କେନାଲ ରୋଡରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହା ଅଛି କମେଣ୍ଟ ଦିଅନ୍ତୁ, କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓ କାର ମ୍ୟୁଜିୟମରେ ପ୍ରିୟ ବାବୁଙ୍କ ସହିତ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।